ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ବେଳେ ସେ ବସିଥିବା ଗାଡ଼ି ବର୍ତ୍ତମାନ ବଡ଼ମାଲ ଥାନାରେ ରହିଛି। ମନ୍ତ୍ରୀ ବସିଥିବା ବେସରକାରୀ ଗାଡ଼ି ଏବଂ ତାଙ୍କ ପଛରେ ଥିବା ସରକାରୀ ଗାଡ଼ି ଦୁଇଟି ଯାକ ଥାନାରେ ରଖାଯାଇଛି। ବଡ଼ କଥା ହେଉଛି ଯେ ସେହି ଗାଡ଼ିରେ ଗୁଳିର ଚିହ୍ନ ରହିଛି। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏହାକୁ ମଧ୍ୟ ଯାଞ୍ଚ ପରିସରକୁ ନେବ। ବଡ଼ମାଲ ଥାନାରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସେହି ଗାଡ଼ି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ଯେଉଁ ଗାଡ଼ିରେ ଘଟଣା ଦିନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବସିଥିଲେ, ମୋ ପଛରେ ରହିଛି ସେଇ ଗାଡ଼ି। ଇଏ ହେଉଛି ଇନୋଭା ଗାଡ଼ି ଏବଂ ଏହା ଏକ ଘରୋଇ ଗାଡ଼ି, ଇଏ ସରକାରୀ ଗାଡ଼ି ନଥିଲା। ତାର ନମ୍ବର ଆପଣ ଦେଖୁଛନ୍ତି OD 15 U 6197। ଏଇ ଗାଡ଼ିରେ ବସିଥିଲେ ନବକିଶୋର ଦାସ। ତା ପାଖରୁ ଯୋଉ ଗାଡ଼ି ଅଛି, ଇଏ ହେଉଛି ସରକାରୀ ଗାଡ଼ି। ଏ ଗାଡ଼ିଟି ପଛରେ ରହିଥିଲା। ଯେଉଁ ଗାଡ଼ି ପାଖରେ ଗୁଳିକାଣ୍ଡ ହେଇଥିଲା, ଇଏ ହେଉଛି ସେଇ ଗାଡ଼ି। ଏବେ ମଧ୍ୟ ସେଠି ସେ ରକ୍ତର ଛିଟା ଲାଗିଛି। ଇଏ ହେଉଛି ସେଇ ରକ୍ତର ଛିଟା ଆପଣ ଦେଖୁଛନ୍ତି। ସାମ୍ନା ସିଟ୍ରେ ବସିଥିଲା ବେଳେ ନବ ଦାସ ଯେତେବେଳେ ବାହାରକୁ ବାହାରିଥିଲେ, ସେଇ ସମୟରେ ହିଁ ଜଣେ ଫୁଲମାଳା ପିନ୍ଧି ସାରିଲା ପରେ ଗୁଳିକାଣ୍ଡ ହେଇଥିଲା। ଏଠି ସେ ରକ୍ତ ପଡିଛି, ଏବେ ବି ଅଛି, ଶୁଖିଛି ଏବଂ ଆଉ କିଛି ରକ୍ତର ଛିଟା ସେକେଣ୍ଡ ଡୋର ପାଖରେ ପଡିଛି। ସେକେଣ୍ଡ ଗାଡିଟି ପାଖ ରହିଥିଲା। ଦ୍ୱିତୀୟ ଗୁଳିଟି କିନ୍ତୁ ଲକ୍ଷ୍ୟଭ୍ରଷ୍ଟ ହେଇକି ଦ୍ୱିତୀୟ ସେକେଣ୍ଡ ଗୁଳି, ସେକେଣ୍ଡ ଯୋଉ ରାଉଣ୍ଡ ଫାୟାରିଂ ହେଇଥିଲା, ସେ ଦ୍ୱିତୀୟ ଗାଡିରେ ବାଜିଥିଲା। ତାହା ହେଉଛି ସରକାରୀ ଗାଡି। ଏଇ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ସେକେଣ୍ଡ ରାଉଣ୍ଡ ଫାୟାରିଂ ର ଗୁଳି, ଯାହା ପୋଲିସର ସୂଚନା ରହିଛି। ଇଏ ହେଉଛି ସେକେଣ୍ଡ ରାଉଣ୍ଡ ଫାୟାରିଂ ପରେ ଏ ଗୁଳି ଏଇ ଗାଡିକୁ ବିଦ୍ଧ କରିଛି ଏବଂ ଏଠି ପୁରା ଗୋଟିଏ ହୋଲ ସୃଷ୍ଟି ହେଇଛି ବା କଣା ସୃଷ୍ଟି ହେଇଛି। ତାପରେ ଆଉ ଦୁଇଟି ଫାୟାରିଂ ହେଇଥିଲା, ଯାହାକି ବ୍ଲାଙ୍କ ଫାୟାରିଂ ହେଇଥିଲା। ଯାହା ଅନୁମାନ କରାଯାଉଛି, ହୁଏତ ଖୋକାଟିକୁ ତ ଉଦ୍ଧାର କରାଯାଇଛି, କିନ୍ତୁ ଗୁଳି ଭିତରେ ରହିଥିବାର ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଫୋରେନ୍ସିକ ଯାଞ୍ଚ ହେଇନାହିଁ, ଫୋରେନ୍ସିକ ଟିମ୍ ପହଞ୍ଚିକି ଗାଡି ଭିତରେ ଯାଞ୍ଚ କଲା ପରେ ଜଣାପଡିବ ଯେ ପ୍ରକୃତରେ ଗୁଳିଟି ଭିତରେ ଅଛି ନା ନାହିଁ। ଯେତେବେଳେ ଫୋରେନ୍ସିକ ଟିମ୍ ଏ ଗାଡିକୁ ଅନଲକ୍ କରିବେ, ଭିତରେ ଖୋଜାଖୋଜି କରିବେ, ତାପରେ ସ୍ପଷ୍ଟ ହେବ ପ୍ରକୃତରେ ବୁଲେଟର ସାମ୍ନା ଅଂଶଟି ଭିତରେ ଅଛି ନା ନାହିଁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳି କରି ହତ୍ୟା କରିବା ଘଟଣା ସାଂଘାତିକ ବୋଲି କହିଛନ୍ତି ବିଜେଡି ନେତା ଦେବାଶିଷ ନାୟକ। ଯଦି ଏଭଳି ଘଟଣା ଘଟି ପାରୁଛି, ତେବେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ସୁରକ୍ଷିତ ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ଘଟଣାରେ ପୋଲିସ ଡିଜି ଏବଂ ଗୃହ ସଚିବ ଉତ୍ତର ରଖିବା ଆବଶ୍ୟକ ବୋଲି କହିଛନ୍ତି ଦେବାଶିଷ।
ଯୋଉ ଭଳିଆ ଭାବରେ ହତ୍ୟା କରାଗଲା, ଆକୁ ମୁଁ ତ ଭାବୁଛି ବହୁତ ଅନଫର୍ଚୁନେଟ୍। ଆଜି ହୋମ୍ ସେକ୍ରେଟାରୀ ଆଣ୍ଡ ଡିଜିପି, ଆଜି ମୁଁ ତ କହିବି ଯେ ସେ ଗୋଟେ ଷ୍ଟେଟମେଣ୍ଟ ଦେବା ଉଚିତ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ is he safe in the hands of police? ଆଜି ଯଦି ଆମ ପୋଲିସ ଆମ ମନ୍ତ୍ରୀମାନଙ୍କୁ ଆଜି ତ ହତ୍ୟା କରାଯାଇଛି, ଆପଣ ତ ଗୁଳି ମରା ହେଇଛି ମାନେ ହତ୍ୟା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ସେଫ୍ କି? ତାଙ୍କ ସେ ନବୀନ ନିବାସରେ ଏକୁଟିଆ ରହୁଛନ୍ତି ଏବଂ ଏତେ ପୋଲିସ ତାଙ୍କ ପାଖରେ ଅଛି, ତା ଭିତରେ ହୁଏତ ତାଙ୍କ ପିଏସ୍ଓ ମାନେ ଅତି ରିଲାଏବୁଲ, ସବୁକିଛି ଠିକ୍ ଅଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି। ତେଣୁ ମୋର ରିକ୍ୱେଷ୍ଟ, ଆଜି ଓଡ଼ିଶା ପୋଲିସିଂକୁ ଆଉ ଥରେ ଏଣ୍ଟାୟାର ସିଷ୍ଟମକୁ ଆପଣଙ୍କର ରିଭ୍ୟୁ କରାହଉ, ସିକ୍ୟୁରିଟି ସିଷ୍ଟମ।